ମହାରାଷ୍ଟ୍ର ସେଲସୁରାରେ ଭୟଙ୍କର ସଡ଼କ ଦୁର୍ଘଟଣା। ନଦୀକୁ ଖସିଲା କାର, 7 ମେଡିକାଲ ଛାତ୍ରଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ବିଧାୟକଙ୍କ ପୁଅ ବି ସାମିଲ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପିଏମ୍। 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ରାଜ୍ୟରେ ଲଗାତାର ତଳମୁହାଁ ସଂକ୍ରମଣ। 6000 ତଳକୁ ଖସିଲା ପଜିଟିଭ ସଂଖ୍ୟା। ଦିନକରେ ଆଉ 5891 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ 7 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦେଶରେ ଖସୁଛି ସଂକ୍ରମଣ ଗ୍ରାଫ, ହେଲେ ମୃତ୍ୟୁ ତାଲିକାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 2,55,874 ନୂଆ ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 50,190 କମ୍ ପଜିଟିଭ ଚିହ୍ନଟ। ଦୈନିକ ସଂକ୍ରମଣ ହାର 15.52%। ନୟାଗଡ଼ର ଧଳାଜହରକୁ ନେଇ ବଡ଼ ଧରଣର ଧରପଗଡ଼। ପିଡବ୍ଲ୍ୟୁଡି ଲେନ୍ର ଏକ ଘରୁ 4 କେଜି ବ୍ରାଉନ୍ ସୁଗାର ଜବତ। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 3ଟି ବନ୍ଧୁକ ଏବଂ ଗୁଳି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଫେରାର, ତଦନ୍ତ ଜାରି। ଆସନ୍ତାକାଲି ଦେଶ ପାଳନ କରିବ 73ତମ ସାଧାରଣତନ୍ତ୍ର ଦିବସ। ଏଥର ବି କୋଭିଡ ଗାଇଡଲାଇନ୍ ମଧ୍ୟରେ ହେବ ଆୟୋଜନ। ରାଜଧାନୀ ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ କଟକରେ ସଟଲ ଫିଭର। ଆଜିଠୁ ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭାଗ ନେବେ 18 ଦେଶର 300 ପ୍ରତିଯୋଗୀ। କୋଭିଡ ପାଇଁ ଦର୍ଶକଙ୍କୁ ମନା। ଫୋକସରେ ସାଇନା ନେହୱାଲ, ଅଶ୍ୱିନୀ ପୋନାପ୍ପାଙ୍କ ସହ ଓଡ଼ିଆ ଷ୍ଟାର ଋତୁପର୍ଣ୍ଣା ପଣ୍ଡା। ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍।